ଗୁରୁ କହିଲେ ଜାଣି ସବୁ, ନୋହିଲେ ଭ୍ରମୁଥିବୁ ବାବୁ। ଠାରୁ ଅଧିକ ଜାଣିଥିବା ଗୁରୁଙ୍କୁ ଗୁରୁ ତମର ହେବେ। ଗୁରୁ ନ କରିବା ପର୍ଯ୍ୟନ୍ତ ତାଙ୍କୁ ତମେ ପରୀକ୍ଷା କରିପାରିବ। ମିଥ୍ୟାବାଦୀ କଳି ଉପୁଜିବେ, ଚଟା କଟା ଖୁଣ୍ଟା ହୋଇବେ ମେଳ, ଡାଳ ଥାଇ ମୁଢ଼ି ଖାଇବେ ମୂଳ। ଏକା ଏକା ବଡ଼ ଯେମରୁ ଚିମରୁ, ମୋ ପାପ ଧନ ଟିକିଏ ନ ସରୁ। ଦିଅଁ ଦେଖି ଦିବୁଲ ସହି, ଦେଉଳରେ ଦିଅଁ ଦେବତା ନାହିଁ। ବାଳଗୋପାଳ ଦାସ, ପ୍ରଭୁ ସତ୍ୟ ଆଶ୍ରମ, ବୁଦ୍ଧିସାହି, ବାଲିକୁଦା, ଜଗତସିଂହପୁର। ଓ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି, ସର୍ବଭୂତେ ଜବିତಂ ତସ୍ୟ ପଦେ ନମೋ ନମଃ, ତସ୍ୟ ପଦେ ନମୋ ନମଃ। ଜଗତାନନ୍ଦ କନ୍ଦାୟ ପ୍ରଣତାଜରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀ ଗୁରୁଦେବାୟ ପ୍ରଭୁ ସତ୍ୟ ଜୟ। ଗୁରୁ କହିଲେ ଆମେ ସମସ୍ତେ ଜାଣିଛେ, ଗୁରୁ କଥା ଜାଣିଛେ, କିନ୍ତୁ ଗୁରୁ କିନ୍ତୁ ସେଇଟାକୁ ସ୍ମରଣ ଶକ୍ତି ଆମେ କରେନି। ପ୍ରଥମରେ ସମସ୍ତେ ଜାଣିଛନ୍ତି ମାତା ଗୁରୁ, ପିତା ଗୁରୁ ଏବଂ କର୍ଣ୍ଣଗୁରୁ, ଶିକ୍ଷା ଗୁରୁ, ଏ ଚାରିଟା ଗୁରୁ ବିଷୟରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ ନା, ଇଏ ସବୁ ଗୁରୁ ହୁଅନ୍ତି ଆମର ନାମଧାରୀ, କିନ୍ତୁ ପ୍ରକୃତ ତତ୍ତ୍ୱ ଜ୍ଞାନ ଜାଣିବାକୁ ହେଲେ ଗୋଟିଏ ସଦ୍ଗୁରୁ ଦରକାର, ଯିଏକି ହୁଅନ୍ତି ପଞ୍ଚମ ଗୁରୁ। ପଞ୍ଚମ ଗୁରୁ ହେଲେ ଦୀକ୍ଷା ଗୁରୁ ବା ଆମକୁ ତତ୍ତ୍ୱ ଜ୍ଞାନର ଆଧାରର ଗୁରୁ। ଗୁରୁ କହିଲେ ଜାଣି ସବୁ, ନୋହିଲେ ଭ୍ରମୁଥିବୁ ବାବୁ। ଏ ଗୁରୁ ଯୋଉ ମାନେ ତତ୍ତ୍ୱ ଗୁରୁ ଯିଏ ହେଲେ ବା ସଦ୍ଗୁରୁ ବା ଯୋଉଟା ପଞ୍ଚମ ଗୁରୁ, ସେ ପଞ୍ଚମ ଗୁରୁ ତମର ସବୁ ଜିନିଷ ଗୁଡ଼ାକ ଜ୍ଞାନ ତତ୍ତ୍ୱ ବିଷୟରେ ସେ ବୁଝେଇବେ। ତମ ଶରୀର, ସଂସାର, ପରିବେଶ ଆଉ ଯେକୌଣସି ଜ୍ଞାନର ଅଧିକାର କରିବାକୁ ହେଲେ, ବୁଝିବାକୁ ହେଲେ ସେ ହୁଅନ୍ତି ଗୁରୁ, ସେ ହୁଅନ୍ତି ସଦ୍ଗୁରୁ, ଯେ ସବୁ କଥା ଜାଣିପାରିବ, ସବୁ କଥା ଶୁଣିପାରିବ, ଶୁଣିଥିବ ଏବଂ ସବୁ କଥା କରିପାରୁଥିବ, ସେ ହୁଅନ୍ତି ସର୍ବଶ୍ରେଷ୍ଠ ଗୁରୁ ହେଲେ ତତ୍ତ୍ୱ ଗୁରୁ ବା ସଦ୍ଗୁରୁ, ସେ ହୁଅନ୍ତି ପଞ୍ଚମ ଗୁରୁ। ତେଣୁ ଗୁରୁ କେମିତି ତମେ ଜାଣିବ ଗୁରୁ କରିବ ନା, ଗୁରୁ ଯେମିତି କରିବ ନିଜେ ଜାଣିବା ଦରକାର। ତା ଅର୍ଥ ତମଠାରୁ ଅଧିକ ଜାଣିଥିବା ଗୁରୁଙ୍କୁ ଗୁରୁ ତମର ହେବେ। ତମେ ଯେତିକି ଜାଣିଛ, ଯେତିକି ତମର ଜ୍ଞାନ ଅଛି, ତାଠାରୁ ସର୍ବାଧିକ ଅଧିକ ଯିଏ ଜାଣିକି ତମକୁ ବୁଝେଇ ପାରିବ, ତାହେଲେ ସେ ହେଲା ତମର ସଦ୍ଗୁରୁ ବା ତମର ଗୁରୁ। ଗୁରୁ କହିଲେ ଜାଣିବ ସବୁ, ନଚେତ ତମେ ଜାଣିନ। କାରଣ ପିଣ୍ଡ ବିଷୟରେ ତମେ କିଛି ଜାଣିନ। ତମ ପିଣ୍ଡ ଭିତରେ ଗୁରୁ କିଏ, ସଂସାରରେ ଗୁରୁ କିଏ? ତେଣୁ ଏମିତି ଗୁରୁ ଦେଖିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଏ ତିନିଟା ଗୁରୁ ସମସ୍ତେ ଜାଣିଲେ। କ'ଣ ପ୍ରଥମେ ଗୋଟିଏ ମଣ୍ଡଳା କାଟିଦେଲେ ବ୍ରହ୍ମା, ଦ୍ୱିତୀୟ କାଟିଦେଲେ ବିଷ୍ଣୁ, ତୃତୀୟ କାଟିଦେଲେ ମହେଶ୍ୱର। ତିନିଟି ଗୁରୁ ମହେଶ୍ୱର ଆଗ ପାଠ ପଢ଼ିବା ପୂର୍ବରୁ ଆଗ ଆପଣଙ୍କୁ ଶିକ୍ଷା ଗୁରୁ ଶିଖେଇଲେ। ପିତା ତମର ଗୁରୁ ବୋଲି ମାତା ତମକୁ ଶିଖେଇଲେ। ପିତା କହିଲେ ତୋ ମା ତୋର ଗୁରୁ ବୋଲି ତାକୁ ମା ବାପ ବି କହିବେ। ତ ଇଏ ସମସ୍ତ ସହିତ ଆଲୋଚନା କରି ଇଏ କର୍ଣ୍ଣ ଗୁରୁ ମାଧ୍ୟମରେ ତିନି ଚାରି ଜଣ ମାଧ୍ୟମରେ ଜଣାଶୁଣା ହେଇଗଲା ଯେ ଚାରିଟା ଗୁରୁ ଗଲେ। କିନ୍ତୁ ଏ ଯୋଉ ଶିକ୍ଷା ଗୁରୁ ବା ଦୀକ୍ଷା ଗୁରୁ, ଦୀକ୍ଷା ଗୁରୁ ସର୍ବ ଉର୍ଦ୍ଧ୍ୱରେ, କାରଣ ପିଣ୍ଡର ପରିତ୍ରାଣ କରିବେ, ତୁମ ପିଣ୍ଡକୁ ଉଦ୍ଧାର କରିବେ ଏବଂ ଆଗତ ଭବିଷ୍ୟତ କଥା କହିବେ। ତମ ଯିବା ଆସିବା, କେମିତି ଆସିଲ, କେମିତି ଯିବ, କୋଉଠିକି ଯିବ, କୋଉଠି ଆସିବ, ସେ ବାବଦରେ ମାନେ ସେ ହୁଅନ୍ତି ଗୁରୁ। ଗୁରୁ କହିଲେ ଜାଣି ସବୁ, ନୋହିଲେ ଭ୍ରମୁ ଥିବୁ ବାବୁ।
ତେଣୁ ଗୁରୁ କରିବା ସମସ୍ତଙ୍କର ନିହାତି ଆବଶ୍ୟକ। ଆହୁରି ମଧ୍ୟ ସେ କହିଲେ, ଜଗତ ଗୁରୁ, ଜଗତରେ ଗୁରୁ ହେଉଛି ସମସ୍ତେ। ସମସ୍ତେ ଗୁରୁ କେମିତି ହେଲେ? କାରଣ ବ୍ରହ୍ମମୟ ଜଗତ, ବ୍ରହ୍ମ ଜଗତମୟ ବ୍ରହ୍ମ, କୀଟ ତରୁ ତୃଣ 56 କୋଟି ଜୀବଜନ୍ତୁ ସମସ୍ତଙ୍କ ପାଖରେ ଯେହେତୁ ଭଗବାନ ବ୍ରହ୍ମ ଅଛନ୍ତି ବା ସମସ୍ତେ ଯେହେତୁ ଭଗବାନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଏହା ହେଉଛି ବଡ଼ ଜିନିଷ। ପ୍ରଥମ ଗୁରୁଙ୍କର ଆଦେଶ ବା ନିର୍ଦ୍ଦେଶ, ସେଇଟା ମାନିବାକୁ ପଡ଼ିବ। ଯଦି ସମସ୍ତଙ୍କୁ ସମାନ ଭାବରେ ନ ଦେଖିପାରିବ, ତାହେଲେ ତମେ ଗୁରୁ ବା ଶିଷ୍ୟ ଉପଯୋଗ ହେଇପାରିବ ନାହିଁ। ପ୍ରଥମ ହେଲା। ଦ୍ୱିତୀୟ ହେଲା କ'ଣ ନା ଗୁରୁ କେମିତି ତମେ ଜାଣିବ ନା ପ୍ରଭୁ ଜଣେଇବେ। ସମସ୍ତେ କହିଲେ ଯେ ଜଗତ ଗୁରୁ, ମଦ ଗୁରୁ, ଶ୍ରୀ ଗୁରୁ ଜଗନ୍ନାଥ ସମସ୍ତଙ୍କର ଗୁରୁ। ଯେମିତି ସ୍ୱାମୀ, ଯେ ସ୍ତ୍ରୀର ଗୁରୁ ହେଲା କିଏ ନା ସ୍ୱାମୀ। ଜଣେ ଝିଅ ବିବାହ ହେଇଗଲା ପରେ ସେ ଯେତେବେଳେ ତାର କୁଳବଧୂ ବା ବୋହୂ ହେଇଯାଉଛି, ବୋହୂ ହେବା ଅବସ୍ଥାରେ ତାର ଗୁରୁ ହେଲା କିଏ? ସ୍ୱାମୀ। ସ୍ୱାମୀ ସେବା ବ୍ୟତୀତ ତାର ଅନ୍ୟ କିଛି ଜାଣେ ନାହିଁ, କାରଣ ସ୍ୱାମୀ ତାର ହେଲା ସର୍ବଶ୍ରେଷ୍ଠ ଗୁରୁ। ସେମିତି ସିଏ ଜଗତମୟ ଗୁରୁ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କୁ ସମସ୍ତେ ଗୁରୁ ବୋଲି ଭାବନ୍ତି ଆଉ ଗୁରୁ ବୋଲି ଭାବିବା ଦରକାର, କାରଣ ସେ ହୁଅନ୍ତି ନିରାକାର, ନିର୍ବିକାର ଏବଂ ଅଲେଖ, ଯାହାକୁ ଶୂନ୍ୟ ବ୍ରହ୍ମ ଏବଂ ପୂର୍ଣ୍ଣ ବ୍ରହ୍ମ। ସେ ହୁଅନ୍ତି ଜଗନ୍ନାଥ, ସେ ହୁଅନ୍ତି ଗୁରୁ, ଜଗତ ଗୁରୁ। ଆଉ ମଧ୍ୟ ଆମର କହିଛନ୍ତି, ମୋତେ ଗୁରୁ ମଧ୍ୟ କହିଲେ, ତାହେଲେ ସିଏ ଗୁରୁ ହେଲେ ଆଉ ତାହେଲେ କିଏ ଏମିତି ଆମକୁ ଜାଣିଲା ଭଳିଆ ଗୁରୁ କିଏ ପୁଣି ଆଉ କିଏ ଅଛନ୍ତି ନା ସୂର୍ଯ୍ୟ ଗୁରୁ। ପ୍ରଥମେ ସୂର୍ଯ୍ୟଙ୍କୁ ଗୁରୁ କରିବାକୁ ପଡ଼େ। କାହିଁକି ନା ଗୁରୁ ହୁଅନ୍ତି, ସୂର୍ଯ୍ୟଙ୍କୁ କାହିଁକି କରାଗଲା ନା ସେମାନେ ହେଲେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଇଏ ପଞ୍ଚଭୂତ ମଧ୍ୟରୁ ସୂର୍ଯ୍ୟ ହୁଅନ୍ତି ଅଗ୍ନିଙ୍କ ପୁତ୍ର। ତେଣୁ ଅଗ୍ନିଙ୍କ ପୁଅ ହେଲା ସୂର୍ଯ୍ୟ, ସୂର୍ଯ୍ୟ ହେଲେ ଅଗ୍ନି ହେଲେ ପ୍ରଥମ ଗୁରୁ। ଅଗ୍ନି ହେଉଛି ଜଗତ ଗୁରୁ, ସୂର୍ଯ୍ୟ ହେଲେ ଜଗତ ଗୁରୁ, ପବନ ହେଲେ ଜଗତ ଗୁରୁ, ପୃଥ୍ୱୀ ହେଲା ଜଗତ ଗୁରୁ। ଏସବୁ ପୃଥିବୀର ସମସ୍ତେ ହୁଅନ୍ତି ଏ ଗୁରୁ ଉପଯୁକ୍ତ ହୁଅନ୍ତି ସେଇମାନେ। ଆଉ ସବୁ ଇଏ ଆମେ ଯେଉଁ ଗୁରୁ କହୁଛେ, ଆମର ଏସବୁ କ'ଣ ଶିକ୍ଷାର ଗୁରୁ। ଆମେ ଶିକ୍ଷା ପାଇବା, ଏମାନଙ୍କୁ ଆମେ ଜାଣିନେ, ଏମାନଙ୍କର କାର୍ଯ୍ୟ କ'ଣ, ଏମାନଙ୍କର କର୍ମ କ'ଣ, ଏମାନେ ସୂର୍ଯ୍ୟକୁ କାହିଁକି ଗୁରୁ କଲେ ଏବଂ ପୃଥିବୀକି କାହିଁକି ଗୁରୁ କଲେ, ପବନକୁ କାହିଁକି ଗୁରୁ କଲେ ବା ଆପକୁ କାହିଁକି ଗୁରୁ କଲେ। ଏ ଯେଉଁ ଜିନିଷ ପଞ୍ଚଭୂତକୁ ଯେଉଁ ଗୁରୁ କରାଯାଏ, ସେ ପଞ୍ଚଭୂତ ହୁଅନ୍ତି ପଞ୍ଚମ ପାଞ୍ଚଟା ଶରୀର। ପାଞ୍ଚଟା ଶରୀର ହେଲେ ସେ ହେଉଛି କିଏ ନା ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶୋବନ୍ତ, ଜଗନ୍ନାଥ। ଇଏ ହୁଅନ୍ତି ପଞ୍ଚ ସଖା। ଇଏ ପାଞ୍ଚ ଜଣ ନେଇକିରି ବର୍ତ୍ତମାନ ଗୁରୁ ଆମେ ପୃଥିବୀରେ ଚାଲିଛି। ଏମାନଙ୍କୁ ଏତେ ଆଉ ଅନ୍ୟ ଗୁରୁ କିଛି ନାହିଁ। ଗୁରୁ କହିଲେ ଗୁରୁ ହୁଅନ୍ତି ଶୂନ୍ୟ ଦେଇ ଗୁରୁ ଶୂନ୍ୟରୁ ଶୂନ୍ୟ, ଯେଉଁ ଆମେ ପ୍ରଥମେ ଯେଉଁ ଶୂନ୍ୟ ପଢ଼ିଥିଲେ, ଶୂନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ, ଇଏ ହେଉଛନ୍ତି ତିନିଟା ଯେଉଁ ଶୂନ୍ୟ। ପ୍ରଥମ ହେଉଛି ପୃଥିବୀ, ତାପରେ ହେଉଛି ଆପ, ତାପରେ ହେଉଛି ଆକାଶ। ଯେଉଁ ତିନିଟା ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ। ଆପରେ ଆମେ କିଛି ଆଉ ଜାଣିପାରିନେ। ଆମେ ଆକାଶରେ ଦେଖୁଛେ ସୂର୍ଯ୍ୟ, ସେ ଗୁରୁ କରୁଛନ୍ତି। ମଧ୍ୟମରେ ଶୂନ୍ୟ ପବନ, ତାକୁ ଆମେ ଦେଖୁଛେ, ସେ ଗୁରୁ। ପୃଥିବୀ ହେଉଛି ଜଗତ ଜନନୀ ମା, ତାକୁ ଆମେ ଗୁରୁ କହୁଛୁ। ଏ ତିନିଟାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ତିନିଟାକୁ ଜାଣିବେ ଯେ ତାଙ୍କର କାର୍ଯ୍ୟକ୍ରମ କ'ଣ, ପୃଥିବୀର କ'ଣ କାର୍ଯ୍ୟକ୍ରମ, ସୂର୍ଯ୍ୟର କ'ଣ କାର୍ଯ୍ୟକ୍ରମ, ପବନର କ'ଣ କାର୍ଯ୍ୟକ୍ରମ, ଆକାଶର କ'ଣ କାର୍ଯ୍ୟକ୍ରମ, ଅଗ୍ନିର କ'ଣ କାର୍ଯ୍ୟକ୍ରମ। ଏସବୁ କାର୍ଯ୍ୟ ଗୁଡ଼ାକ ବୁଝିବା ପାଇଁ ଏକମାତ୍ର ସଦ୍ଗୁରୁ ଆବଶ୍ୟକ ନିହାତି। ଯେଉଁମାନେ ସଦ୍ଗୁରୁ ନ କରିଛନ୍ତି, ସେମାନେ ଏ ତତ୍ତ୍ୱ ଜାଣିପାରିବେନି। ଇଏ ତତ୍ତ୍ୱ ନ ଜାଣିଲେ ସେ ସଂସାରରେ କିଛି ଜାଣିପାରିବେ ନାହିଁ। ତେଣୁ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଗୁରୁ ଆବଶ୍ୟକ। ଆମର ଯେମିତି ଗୁରୁଙ୍କୁ କେମିତି ଜାଣିବା? ଗୁରୁକୁ ପ୍ରକାର ଅନେକ ଲୋକ ଅଛନ୍ତି, ଜଟା ଆଉ ସିନ୍ଦୁର କଲି ସବୁ ମାନେ ବେଶ ଧରି ବୁଲୁଛନ୍ତି ବହୁତ। ଆମେ ଦେଖିବ କ'ଣ କେତେ ପ୍ରକାର ଅଲଗା ପ୍ରକାର, କିଏ କାଳିଆ, କିଏ ଧଳା, କିଏ ନାଲି, ବିଭିନ୍ନ ପ୍ରକାର ଜଟା କେଶ ଧରି, କିଏ ତିଲକ ଫିଲକ ମାରି ବିଭିନ୍ନ ପ୍ରକାର ଲୋକ ବୁଲୁଛନ୍ତି। ଆଉ ପଞ୍ଜା ଅଛନ୍ତି, ତିଲକ ଫିଲକ କିଛି ନାହିଁ, କଥା କଥା ବି ଅଛି, ଖାଲି କଥା କହିକିରି କିଛି ଗୋଟେ ଢାଲୁ ସୁପାରି ଖେଳିକିରି ଲୋକଙ୍କୁ ମଧ୍ୟ ଭଣ୍ଡେଇ ଚାଲିଛନ୍ତି। ତେଣୁ ସେସବୁ ଗୁରୁରେ କିଛି ମୂଲ୍ୟ ନାହିଁ। ତେଣୁ ଗୁରୁ କରିବ ଜାଣି ପାଣିକି ପିଉଥିବ ଛାଣି। ଯେମିତି ପାଣିରେ ଅଳିଆ ପଡ଼ିଗଲେ ଆମେ ଗୋଟେ ଯେମିତି ଗୋଟେ ସରୁ କପଡ଼ା ହଉ କିମ୍ବା ଆମର ଯେକୌଣସି ଜିନିଷ ଛାଣି ପିଇ ନେଉଛେ, ଗୁରୁ କଲାବେଳକୁ ମଧ୍ୟ ସେଇଭଳି ଗୋଟେ ଜିନିଷ ତାକୁ ଛାଣିବାକୁ ପଡ଼ିବ। କେମିତି ଜାଣିବ ନା, ନିଜେ ଜାଣିଥିଲେ ନିଜ ଠାରୁ ଯାହା ଅଧିକ ସେଇଟା ହିଁ ଜାଣିବା ଦରକାର, ଆବଶ୍ୟକ। ତମେ କ'ଣ ଜାଣିଛ, ଗୁରୁ ତମକୁ କ'ଣ ବୁଝୁଛନ୍ତି। ତମେ ଯେତିକି ଜାଣିଛ, ତମଠୁ ସର୍ବାଧିକ ଅଧିକ ଜାଣିଲେ ସେ ଗୁରୁ ହେବେ, ଗୁରୁ ଉପଯୁକ୍ତ ସେ ହେବେ। ତେଣୁ ଗୁରୁ ନିହାତି ଆବଶ୍ୟକ। ଗୁରୁଙ୍କୁ ଗ୍ରହଣ କରିବା ପରେ ଗୁରୁ ଗୁରୁ ହେଉ ପଛେ ମଣ୍ଡ ମଦ୍ୟପ ଚାଣ୍ଡାଳ, ନମଣିବ କେବେ ସାନ। ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନ ଯେତେବେଳେ ସେ ସ୍ୱରୂପ, ତାମାନେ ତମେ ଯେତେବେଳେ ଗୁରୁ କରିସାରିଲ, ସେ ତମର ଭଗବାନ ହେଇଗଲେ। ତେଣୁ ତମେ ଗୁରୁ ନ କରିବା ପର୍ଯ୍ୟନ୍ତ ତାଙ୍କୁ ତମେ ପରୀକ୍ଷା କରିପାରିବ। କାରଣ ଗୁରୁ ତମର କେତେ ଜାଣିଛନ୍ତି, ତେବେ ଜାଣିଲେ ତାଙ୍କୁ ଗୁରୁ କରିବ ନା। ତମ ପିଣ୍ଡ ବିଷୟରେ, ସେ ତମ ପିଣ୍ଡ ବିଷୟରେ କହିଲେ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ପୁର କହୁଛୁ, କି ମାନେ ଦଶମ ଦ୍ୱାର କହୁଛୁ, କି ଏକାଦଶ ଇନ୍ଦ୍ରିୟ କହୁଛୁ, ଏଗୁଡ଼ାକ ଭଲ ମନ୍ଦ କହୁଛୁ, ଏକାକ୍ଷର କହୁଛୁ, ଅଣାକ୍ଷର, ଏଗୁଡ଼ାକ ସବୁ ସେ ଗୁରୁ କହିବେ ନା। ହସ୍ତ ମାରିଣ ଦେବେ କହି ତେବେ ଗୁରୁଟି ଜାଣିବ। ଯିଏ ହସ୍ତ ମାରିକି ତମକୁ ଦେଖେଇ ନେଇପାରିବ, ଯିଏ ଜାଣି ନେଇପାରିବ ଯେ ତୋର ଏଇ ଜାଗାରେ ଏଇ ଜିନିଷ ଅଛି, ଇଏ ପଞ୍ଚଭୂତ ଏଇ ଏଇ ଜାଗାରେ ଅଛନ୍ତି, ଇଏ ତିନି ପୁର ତମର ଏଇ ଜାଗା ରହିଲା, ତିନିଟା ପୁର, ଏମାନଙ୍କର କାର୍ଯ୍ୟ ମଧ୍ୟ ଇଏ ସାଧାରଣତଃ ସେଇଟା ସିନା ତମେ ଦେଖିପାରିବନି, କିନ୍ତୁ ପିଣ୍ଡ ମତେ ନ ଜାଣିପାରିଲେ ବି ଯେଉଁ ଆମର ପିଣ୍ଡ ଆଉ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ବୋଲି ଜଗତରେ ଆମେ ଯେମିତି ଚାଲିଛେ, ୟା ମଧ୍ୟରେ ମଧ୍ୟ ତାକୁ ପରିଚୟ କରେଇ ପାରିବ, ସିଏ ହେଉଛି ଗୁରୁ। କଳିଯୁଗରେ ବର୍ତ୍ତମାନ ଗୁରୁ ହେଉଛନ୍ତି ଲକ୍ଷ ଲକ୍ଷ, ଶିଷ୍ୟ କିନ୍ତୁ ଗୋଟିଏ କେହି ନାହାନ୍ତି। ଅନୁଭବ ଆମେ କରିଛୁ। ଆପଣ ସେ କଥା ଯାହା ମାନେ ଅନୁଭବ କରିବ ସେଇଟା ହିଁ ସତ୍ୟ। କହିଦେବା ଆଉ ବୋଲିଦେବା ଇଏ କଥା ନୁହେଁ। କହିଦେବାଟା ପାଟିରେ କଥା ଅଛି, ପୁରାଣ ଶାସ୍ତ୍ର ପଢ଼ିଛି, ଆମେ ଶୁଣିଦେଲେ, ପୁରାଣ ପଢ଼ିଦେଲେ ଆମେ କହିଦେଲୁ, ଏ ଅମକ ଗୁରୁ କରିଥିଲେ, ସେ ଘଟୋତ୍କଚ ଗୁରୁ କରିଥିଲେ, ସେ ଅମକ କରିଥିଲେ, ସେ ଯୋଗ ସାଧିଥିଲେ, ସେ 1 ଲକ୍ଷ ବର୍ଷ ଯୋଗ ସାଧିଥିଲେ, ସେ 50 ବର୍ଷ ସାଧିଥିଲେ, ଇଏ ଜନ୍ମ ମୃତ୍ୟୁ ସାଧିଥିଲେ, କିଏ ଗୋଡ଼ ଟେକିକି ସାଧିଥିଲା, କିଏ ଗୋଡ଼ ବସିକି, ଏମିତି ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ମତରେ କହିଦେବେ। କିନ୍ତୁ ସେଇଟା କିନ୍ତୁ ଅଙ୍ଗେ ଲିଭେଇବା ନୁହେଁ। ଅଙ୍ଗେ ଲିଭେଇବା ହେଉଛି ଗୁରୁ ହେଉଛି ଗୋଟେ ପ୍ରତ୍ୟେକ ଜିନିଷ, ସେ ଯେଉଁଟା ପ୍ରତ୍ୟେକ ସାକ୍ଷ୍ୟ ପ୍ରତ୍ୟେକ ଦେଖିବ ଜାଣିବ, ସେଇଟା ହେଉଛି ଗୁରୁ କରିବା ସେତିକି ଦରକାର। କାରଣ ଆମେ ଏଇଠି ଦେଖିଛୁ ଆମର ଗୁରୁଙ୍କ ଭିତରେ ଆମର 15-16 ଜଣ ଗୁରୁ ଭାଇ ଥିଲେ। ସେଇ ସମୟରେ ଆମକୁ ବାବା ପଚାରିଲେ, ଗୋଟିଏ ପ୍ରଶ୍ନ ପଚାରିଲେ ଆମ ପ୍ରଭୁ ସତ୍ୟ ବାବା ଯେ ଦିଲୀପ ଦାସ, ସେ ହେଉଛନ୍ତି ଆମ ଗୁରୁ। ସେ ପଚାରିଥିଲେ, କହିଲେ ପ୍ରଭୁ ସତ୍ୟ ପରିବାର ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁ ସତ୍ୟ ପରିବାର। ସେ କହିଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁ ସତ୍ୟ ପରିବାର। ତେଣୁ ମତେ ଯେତେବେଳେ ଏଇ କଥା କହିଲେ, ମୁଁ ବାବା ସେତେବେଳେ ଗୁରୁ କରିନଥିଲି, ମୁଁ ଗୁରୁଙ୍କୁ ଏଇ କଥା କହିଥିଲି ଯେ ପ୍ରଭୁ ସତ୍ୟ ପରିବାର ନୁହନ୍ତି କେହି କାହାର। ମତେ ଏ ପ୍ରଶ୍ନର ଉତ୍ତରଟା ଦେବାକୁ ପଡ଼ିଲା ତାଙ୍କୁ, ସେ ମତେ କହିଲେ। ମୁଁ କହିଲି ବାବା ଆପଣ ବୁଝାନ୍ତୁ କେମିତି କ'ଣ ହେଉଛି ନା, ବ୍ରହ୍ମା ବିଷ୍ଣୁ ଶିବ ହେଉଛି ଗୋଟିଏ ଅଙ୍ଗ, ତେଣୁ ସେ ଗୋଟିଏ ପରିବାର, ତେଣୁ ସେ ଗୋଟିଏ ଅଙ୍ଗ ଗୋଟିଏ ପରିବାର ଚଳିଛନ୍ତି, ତେଣୁ ତାଙ୍କୁ ଗୋଟିଏ ଏକରେ ବ୍ରହ୍ମା ବିଷ୍ଣୁ ଶିବ ଏକ ଅକ୍ଷରରେ ଥିବ, ତେଣୁ ଏକ ସେ ହୁଅନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁ ସତ୍ୟ ପରିବାର, ସେ ହୁଅନ୍ତି ସତ୍ୟ, ତେଣୁ ସେ ପରିବାର। ମୁଁ ମତେ ପଚାରିଦେଲେ ମୋର କିନ୍ତୁ ଏଇ ଜିନିଷଟା ଆସିଲା କ'ଣ, ମୁଁ କହିଲି ପ୍ରଭୁ ସତ୍ୟ ପରିବାର ନୁହନ୍ତି କେହି କାହାର। କାହିଁକି? ସଂସାର ଭିତରେ ଆମେ ଦେଖୁଛେ ସମସ୍ତେ ପ୍ରଭୁଙ୍କର ପରିବାର, କେହି ନୁହନ୍ତି ବୋଲି କହିପାରିବେନି। ଗଛ ଲତା ଠାରୁ କୀଟ ପତଙ୍ଗ ଠାରୁ ଆରମ୍ଭ କରି ଯେତେ ଅଛନ୍ତି 56 କୋଟି ଜୀବଜନ୍ତୁ ସମସ୍ତେ କିନ୍ତୁ ପ୍ରଭୁଙ୍କର ପରିବାର, ସତ୍ୟ ପ୍ରଭୁଙ୍କ ଅଂଶୀଦାର, ସମସ୍ତେ ପ୍ରଭୁଙ୍କ ଅଂଶ ଧରି ଜନ୍ମ ହେଇନ୍ତି, କିନ୍ତୁ କେହି କାହାର ନୁହନ୍ତି। ନା କେମିତି କେହି କାହାର ନୁହନ୍ତି? ମୁଁ କହିଲି ଆପଣ ଦେଖୁନାହାନ୍ତି, ଆପଣ ତ ପ୍ରଭୁଙ୍କର, ମୁଁ ଆପଣଙ୍କୁ ବିରୋଧ କରୁଛି, ମୁଁ ଆପଣଙ୍କର କେମିତି ହେଲି? ମୁଁ ବର୍ତ୍ତମାନ ଏଇଠି ବାବା ଯାଇଛି, ମତେ ଲୋକ ବିରୋଧ କରୁଛନ୍ତି, ମୁଁ କେମିତି ସେମାନଙ୍କର ହେଲି, ସେମାନେ କେମିତି ମୋର ହେଲେ? ବାପା ମରିଗଲା, ପୁଅ କଣ ତା ସାଙ୍ଗରେ ମରିଯାଉଛି? ହେଲେ ବାପ ପୁଅ କେମିତି ଏକକାର ହେଲା? ସ୍ୱାମୀ ସ୍ତ୍ରୀ ଦି ଜଣ ବିବାହ ହେଲେ, ସ୍ୱାମୀ ମରିଗଲା, ସ୍ତ୍ରୀ ବିଧବା ହେଇକି ଆଉ ଗୋଟେ ଜାଗା ବାହା ହେଇଗଲା, ସେ କେମିତି ତାର ହେଲା? ଆପଣ କହୁନ, ସାକ୍ଷୀ ଲୋକ ପ୍ରତ୍ୟେକ ଲେଖନ୍ତୁ। ପୁଅ ଜନ୍ମ ହେଲା, ମାକୁ ମାରିଦେଲା, ସେ କେମିତି ତାର ହେଲା? ତମେ ଜଣେ ଗୋଟେ ଭଲ ଜିନିଷ କରୁଛ, ଗୋଟେ ଭଲ ରାସ୍ତାଟେ କରୁଛ, ଆଉ ଜଣେ ଆସି ତାକୁ ଆଣିକି ଫୋପାଡ଼ି ଦଉଛି, ସେ କେମିତି ହେଲା ପ୍ରଭୁ? ତେଣୁ ପ୍ରକୃତ ପ୍ରଭୁ ସତ୍ୟ ପରିବାର ଏଇଟା ସତ୍ୟ। ଆପଣ କହିବା କଥା ପ୍ରଭୁ ସତ୍ୟ ପରିବାର, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁ ସତ୍ୟ ପରିବାର।
ମୋର କହିବା କଥା, ପ୍ରଭୁ ସତ୍ୟ ପରିବାର ନୁହନ୍ତି କେହି କାହାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସତ୍ୟ ହେଇପାରେ, କାରଣ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିଛେ କି? ଆମେ ଦେଖିନେ, କାରଣ ଆମେ ଯାହା ପୁରାଣ ଶାସ୍ତ୍ର ଆପଣଙ୍କ କହିବା କଥାରେ ଆମେ ଜାଣୁଛେ। କିନ୍ତୁ ପ୍ରଭୁ ସତ୍ୟ ପରିବାରଟା ଆମେ ଦେଖିଲେ, ଆପଣ ମୁଁ ଆମେ 5 ଜଣ ଯେତେବେଳେ ବସିଛେ କି 50 ଜଣ ବସିଛେ, ଆମେ ସମସ୍ତେ ଗୋଟେ ପରିବାର ଏକ ମନ ହେଇ ବସିଛେ ନା। ତେଣୁ ଆମ ଭିତରେ କେହି କାହାର ନୁହନ୍ତି। ଏହା ସତ୍ୟ କି ମିଥ୍ୟା କୁହନ୍ତୁ? ତେଣୁ ସେମିତି ଦେଖିବାକୁ ଗଲେ, ତେଣୁ ସେ କଥାର ଉତ୍ତର କହିଥିଲେ, ଇଏ ହେଉଛି ଲୀଳା ମାଧ୍ୟମ। ଶୂନ୍ୟରେ ଆସିବ, ମର୍ତ୍ତ୍ୟରେ ଖେଳିବ, ଲୀଳା ମାଧ୍ୟମରେ ଅନେକ। ତେଣୁ ଭଗବାନଙ୍କର ଇଏ ହେଉଛି ଲୀଳା କ୍ଷେତ୍ର। ତେଣୁ ଈଶ୍ୱର ହେଉଛି ଯେ ଶୂନ୍ୟ ବ୍ରହ୍ମ, ସେ ହେଉଛି ଜଗତ ଗୁରୁ। ତେଣୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ଗୁରୁ ସଂସାରରେ କେହି ନାହିଁ, ଗୁରୁ ଅଛନ୍ତି ଶୂନ୍ୟ ଦେଇ, ସଂସାର ଶୂନ୍ୟରୁ ଆସନ୍ତି, ସଂସାରେ ଖେଳନ୍ତି। ଶୂନ୍ୟରୁ ଆସିବେ, ସଂସାରରେ ଖେଳିବେ, ଲୀଳା ମାଧ୍ୟମରେ ଅନେକ ଅବତାର ନେବେ। ସେ ଲୀଳା କାହିଁ ଲୀଳା ଅବତାର ଇଏ। ତେଣୁ ଇଏ ଯୁଗରେ ସିଏ ସତ୍ୟ, କିନ୍ତୁ ଏହା ହିଁ ସତ୍ୟ। ତେଣୁ ଗୁରୁ ନିଶ୍ଚିତ ଯାହା କରିବାକୁ ପଡ଼ିବ। ଆଉ ଗୁରୁଙ୍କୁ ସେ ଭାବେ ଭାବେ ପରୀକ୍ଷା କଣ କଲେ ତମେ ଗୁରୁ କରିବା ନ ଜାଣି ଗୁରୁ ଯିଏ କରାଇ ସାକ୍ଷାତ ମୂର୍ଖ ଅଟେ ସେଇ। ଯିଏ ଗୁରୁକୁ ନ ଜାଣିକି ଗୁରୁ କଲା, ସେ ଗୋଟିଏ ମୂର୍ଖ। ଯେ ମୁଁ ଗୋଟେ ହେ ସମସ୍ତେ ଗୁରୁ କରୁଛନ୍ତି, ମୁଁ ଯାଉଛି ଗୁରୁ କରିଦେବି, ଏହା ସତ୍ୟ ନୁହେଁ। ତମ ଅନୁସାରେ ତମେ ଗୁରୁକୁ ପରଖିବ, ତମ ଜ୍ଞାନରୁ ତାଙ୍କୁ ଅଧିକ ଜ୍ଞାନ ହେଲେ ତାଙ୍କୁ ଗୁରୁ ବୋଲି ମାନି ନବ। ତେଣୁ ଯିଏ ମାନିନେଲେ ତମ ଜୀବ ବା ପିଣ୍ଡ ବ୍ରହ୍ମାଣ୍ଡ ଇଏ ସଂସାର ଭିତରୁ ତମେ ମୁକ୍ତିର ପଥ ଜାଣିବ। ମୃତ୍ୟୁ ତ ସତ୍ୟ। ତେଣୁ ମୃତ୍ୟୁ ପୂର୍ବରୁ ତମେ ଜାଣିବା ଦରକାର, ମୁଁ ମରିବି ଯେହେତୁ ମୋର କ'ଣ କର୍ମ ଦରକାର। ଏହା ହିଁ ଗୁରୁ କହିବେ, ଆଉ ଅଲଗା କେହି କହିପାରିବେନି। ଗୁରୁ ତ କହିଲେ ଆମର ଗୁରୁ କ'ଣ ଖାଲି ସଂସାର, ଇଏ ହେଲା ଆମର ସଂସାରିକ ଗୁରୁ। ଆଉ ଗୋଟିଏ ଗୁରୁ ଅଛି ମନ ଗୁରୁ। ମନକୁ ଗୁରୁ କରିବା ଦରକାର। ତେଣୁ ମନକୁ କରିପାରିଲେ ସରୁ, ସେବେ ସିନା ଭେଟ ସଦଗୁରୁ। ତେଣୁ ମନକୁ ସରୁ କରିବାକୁ ହେଲେ ଏକମାତ୍ର ସତଗୁରୁର ଆବଶ୍ୟକ ଅବଶ୍ୟ। ତେଣୁ ସଦଗୁରୁ ନ କରିଲେ ମନ ସରୁ ହେଇପାରିବ ନାହିଁ, ନା ଆତ୍ମା ଜ୍ଞାନ ଜାଣିପାରିବ ନାହିଁ, ନା ସଂସାର ଭାବରେ କିଛି ଜାଣିପାରିବ ନାହିଁ। ତମ ମନ ଭିତରେ ଯେଉଁ ଅହଙ୍କାର, କ୍ରୋଧ ବା ହିଂସା, ସେ ସେମିତି ମାଡ଼ି ଚାଲିଥିବ। ତେଣୁ ଅଧିକ ହେବ, କମ ହେବନି। ତେଣୁ ତାକୁ କମିବା ପାଇଁ ଏକମାତ୍ର ଗୋଟେ ସଦ୍ଗୁରୁ ଆବଶ୍ୟକ। ଆମର ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଯେତେବେଳେ ଜନ୍ମ ନେଲେ, ପ୍ରଥମେ ଜନ୍ମ ନେଲା ପରେ ଆପଣ ଦେଖନ୍ତୁ ମାତା ଗୁରୁ ପ୍ରଥମେ ହେଇଛି। ମାତା ଗୁରୁ ପ୍ରଥମେ। ଆପଣ ଯେତେବେଳେ ଜନ୍ମ ନେଲା ପରେ ପ୍ରଥମେ ମା ପୃଥିବୀ ତମକୁ କୋଳରେ ଧଇଲା ଏବଂ ମା ଯିଏ ଆମର ଯେଉଁ ସଂସାରିକ ଯେଉଁ ମାଟି ଜନ୍ମ ଦେଲା, ସିଏ ମଧ୍ୟ ତାକୁ ଧଇଲା। ତେଣୁ ଉଭୟ ଦିନ ପ୍ରଥମରେ ମା ଗୁରୁ ହେଲେ। ଦ୍ୱିତୀୟରେ ତମକୁ ଯେତେବେଳେ ତମର ଆବଶ୍ୟକ ପଡ଼ିଲା, ସେତେବେଳେ ତମର ପିତା ତୁମକୁ ଖାଦ୍ୟ ପେୟ, ଭଲ ମନ୍ଦ, ପିନ୍ଧିବା, ପାଠ ପଢ଼ିବା, ଭଲ ମନ୍ଦ ସବୁ ଜିନିଷ ଗୁଡ଼ା ଯୋଗେଇ ଦେଇକି ତମ ଜୀବନକୁ ଖାଦ୍ୟ ଦେବା, ପିତା ତମର ହେଉଛି ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ହେଲେ କିଏ ନା ତମର ଯେଉଁ କର୍ଣ୍ଣଗୁରୁ। କର୍ଣ୍ଣଗୁରୁ ବୋଲେ କର୍ଣ୍ଣଗୁରୁ ଯିଏ ହେଉଛି ତମର, ମାନେ ଆମର ଯେମିତି ଅଛନ୍ତି କିଛି କିଛି ଲୋକଙ୍କର ଅଛନ୍ତି, ମାନେ ଏକୋଇଶାରେ ଦିଅନ୍ତି କର୍ଣ୍ଣଗୁରୁ, କି ବି କିଛି ଦିନ ପରେ ବି ପାଠ ପଢ଼ିଲା ବେଳକୁ ସେ ବି କର୍ଣ୍ଣଗୁରୁ କିଛି ଦିଅନ୍ତି 21, କିମ୍ବା କିଏ ବିବାହ, କର୍ଣ୍ଣଗୁରୁ ଗୋଟେ ନିହାତି ଆବଶ୍ୟକ। କାରଣ ପିଣ୍ଡକୁ ପବିତ୍ର କରିବା ପାଇଁ ଯେଉଁ ନାମ, ଯେଉଁ ରାମ ନାମ କି କୃଷ୍ଣ ନାମ, ଗୋବିନ୍ଦ ନାମ, ଯେଉଁ ତିନି ତିନିଟା ନାମ ଅଛି, ସେ ନାମକୁ ତମ କର୍ଣ୍ଣରେ ଶରୀରଟା ପବିତ୍ର କରିବା ପାଇଁ କର୍ଣ୍ଣଗୁରୁ ଗୋଟିଏ ନିହାତି ଥାଏ, ରହିଛି ଏବଂ ଚାଲୁ ରହିଛି, ଚାଲି ରହିବ। ଇଏ ତିନିଟା ପରେ ତମକୁ ପାଠ ପଢ଼ିବା ଦରକାର, ତମର ଶିକ୍ଷା ଗୁରୁ। ଚାରିଟା ଗୁରୁ। ଚାରିରେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଶିକ୍ଷା ଯେତେବେଳେ ଯେଉଁ ଆମେ ଯେଉଁ କହିଲେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁ, ଯେଉଁ ଶ୍ଲୋକଟି ପ୍ରଥମରେ ଆମର ଲେଖା ହେଇଛି ଭାରତରେ ହଉ ବା ଗୀତାରେ ହଉ କି ଆମର ଭାଗବତରେ ଅଛି। ତେଣୁ ଇଏ ହେଉଛି, ଇଏ ଯେଉଁ ଅଖଣ୍ଡ ମଣ୍ଡଳାକାର ହେଲା, ଇଏ ହେଲା ମଣ୍ଡଳାକାର ହେଲା କିଏ ନା ଶୂନ। ଇଏ ଶୂନ ହେଲେ କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ତିନିଟା ଶୂନକୁ ଆଧାର କରିବାକୁ ଗଲେ, ଶିଖିବାକୁ ଗଲେ, ଆକୁ ହେଉଛି ପ୍ରଥମ ଗୁରୁ କିଏ ନା ଆମର ଯେଉଁ ଶିକ୍ଷା ଗୁରୁ ବା ପାଠ ପଢ଼ିବା ଗୁରୁ। ସେ ତମକୁ ପ୍ରଥମେ ମଣ୍ଡଳାଠୁ ପାଠ ପଢ଼େଇ ପଢ଼େଇକି ଅ ଆ ହସେଇ ଦେଇକି ବା ହସ ଏମିତି 49 ଅକ୍ଷର ପର୍ଯ୍ୟନ୍ତ ପାଠ ପଢ଼େଇ ଯିବେ। ସିଏ ହେଲେ ଗୋଟିଏ ଗୁରୁ। ତେଣୁ ଇଏ ହେଲେ ଚତୁର୍ଥ ଗୁରୁ। ପଞ୍ଚମ ଗୁରୁ ହେଲେ ପିଣ୍ଡକୁ କାରିଣୀ। ପିଣ୍ଡକୁ କ'ଣ ନା ଏ ଶରୀରକୁ ପବିତ୍ର କରିବେ, ସଂସାରରୁ ଉଦ୍ଧାର ପାଇଁ ପଥ ଦେଖାଇବେ ଏବଂ ସଂସାରର କିଏ କେଉଁ କର୍ମ କରୁଛି ତା ମଧ୍ୟ ଜଣେଇବେ, ଆଉ କ'ଣ କରିବା ଆବଶ୍ୟକ କ'ଣ ନ କରିବା ଆବଶ୍ୟକ, ତାକୁ ମଧ୍ୟ ଗୁରୁ ଚେତନା ଦେଇଦେବେ। ଏହା ହେଉଛି ପଞ୍ଚମ ଗୁରୁ। ନିହାତି ପାଞ୍ଚଟା ଗୁରୁ, ସମସ୍ତଙ୍କର ପାଞ୍ଚଟି ଗୁରୁ ଦରକାର। ଗୁରୁ ପ୍ରଥମରେ ଆପଣ ଆବଶ୍ୟକ ଗୁରୁ ଯେତେବେଳେ କରିସାରିଲେ, ଆପଣ ତ ନ ଜାଣି କରନ୍ତୁ ବା ଜାଣିକିରି କରନ୍ତୁ, ଆପଣ ତାକୁ ଗୁରୁକୁ ପରଖିକିରି ଗୁରୁ କରିଥାନ୍ତୁ ବା ନ ପରଖି ମଧ୍ୟ ଗୁରୁ କରିଥାନ୍ତୁ, କରିସାରିଛନ୍ତି, ଗୁରୁଟି ଯାଏ ଯେଣେ ଶିଷ୍ୟଟେ ଯାଏ ତେଣେ। ମାନେ ଗୁରୁ ଯେଉଁ ପଟେ, ଗୁରୁକୁ ରକ୍ଷା କରିବା ପାଇଁ ଶିଷ୍ୟର ହେଉଛି କର୍ତ୍ତବ୍ୟ। ଗୁରୁ ଭଲ କରୁ କି ମନ୍ଦ କରୁ, ଭୁଲ କରୁ କି ଠିକ କରୁ, ତା ଉପରେ ବିପଦ ନ ଆସିବା। ଯେମିତି ଆମର ଗୋଟିଏ ଜିନିଷ ହେଉଛି, ଆମ ଶରୀରରେ କୋଉଠି ଖାଲ ଅଛି, ଢିପ ଅଛି, ଭଲ ମନ୍ଦ ଅଛି, ମାନେ ଅଳିଆ କୁଟିଆ ସବୁ ଅଛି ନା ଲାଗିଛି ନା ନାଇଁ? ଆମ ଶରୀରରେ ଗୋଟେ କଣ୍ଟା ଭୁଇଁଗଲା, ଆମେ ତାକୁ ରକ୍ଷା କରିବାକୁ ଚାହୁଁଛେ ନା ନାଇଁ? ତେଣୁ ଶରୀରକୁ ଯେମିତି ତୁମେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛ, ତମ ପରିବାରକୁ ଯେମିତି ତୁମେ ରଖିବା ପାଇଁ ଚେଷ୍ଟା କରୁଛ, ତମ ସଂସାରଟାକୁ ଗଢ଼ିବା ପାଇଁ ଯେମିତି ଚେଷ୍ଟା କରୁଛ, ତମ କିଆରେ ଧାନ ଚାଷ କରିବାକୁ ଯେମିତି ଚେଷ୍ଟା କରୁଛ, କି ଯେକୌଣସି ଘରଟା ରଙ୍ଗ ବେରଙ୍ଗ କରିବାକୁ ଯେମିତି, ଗୁରୁ ତମର ହେଲା ସର୍ବଶ୍ରେଷ୍ଠ। ତାକୁ ମଧ୍ୟ ସେଇଭଳି ଭାବରେ ସେମିତି ରଖିବା ଏବଂ ତାଙ୍କ ସପୋର୍ଟରେ ସେମିତି ରହିବାଟା ଆବଶ୍ୟକ। ତା ନହେଲେ ଗୁରୁଦ୍ରୋହୀ ହବାଟା ସତ୍ୟ। ବ୍ୟାସ ହେଲେ ବିଶିଷ୍ଟ ସମସ୍ତଙ୍କର, ମାନେ ଯାହା କୁହନ୍ତି ଆମର ପୁରାଣ ରଚିକ ଏବଂ ଭଗବାନଙ୍କ ସ୍ୱରୂପ ବ୍ୟାସ ବୋଲି, ଭଗବାନ ବୋଲି ତାକୁ କୁହାଯାଏ। ଆମର ବ୍ୟାସ ପୂର୍ଣ୍ଣିମା ପୂର୍ଣ୍ଣ ଯାଏ, କାରଣ ସେ ଭଗବାନଙ୍କ ସ୍ୱରୂପ। ତାଙ୍କର ଦିନ ବି ମଧ୍ୟ ତାଙ୍କୁ ତାଙ୍କର ସ୍ମରଣୀୟ ଦିନ ବି ଅଛି, ତାକୁ ଆମେ ପାଳନ କରୁଛେ ବ୍ୟାସ ପୂର୍ଣ୍ଣିମା ହିସାବରେ। ବ୍ୟାସ ବହୁତ ଜ୍ଞାନୀ ଅଧିକାରୀ, ଏତେ ଜ୍ଞାନର ଅଧିକାରୀ ଯାହାକି ସାରା ଶେଷରେ ଦିନେ ଯାଇଥିଲେ ବୁଲିବାକୁ, ମାନେ ବ୍ୟାସ ବାଟେ ବାଟେ ଚାଲି ଯାଉଛନ୍ତି, ବୁଲି ବୁଲି ଚାଲି ଯାଉଛନ୍ତି, ତାଙ୍କ ଆଶ୍ରମ ପାଖକୁ ଯାଉଛନ୍ତି। ଦେଖିଲେ ଗୋଟିଏ ଚମାର କ'ଣ କରିଛି ନା ଗୋଟିଏ ଗଛଟି କି ତାର ମନ୍ତ୍ର ବଳରେ ଚାଲି ଆସୁଛି। ସେ ତାର ମଦ କାଟୁଛି, ଖଜୁରୀ ଗଛ ମଧ୍ୟ ମଦ କାଟୁଛି, ମଦକୁ ପୁଣି ତାର ଠେକି ବସେଇକି ବାନ୍ଧି ବୁନ୍ଧି ଦଉଛି। ତାକୁ କହୁଛି ତୁ ଉଠିଯା, ଚାଲି ଯାଉଛି। ଏମିତି ଥରକୁ ଦିଥର ସେଇ ବାଟରେ ଗଲାପରେ ପଥରେ ସେ ଦେଖିଛନ୍ତି। ବ୍ୟାସ କହିଲେ, ଏମିତି ଗୋଟେ ମନ୍ତ୍ର କୋଉଠି ଅଛି ଯେ ବେଦ ବାହାରେ? ବେଦ ହେଲେ ବ୍ୟାସ, ବେଦ କହିଲେ ବ୍ୟାସକୁ ବୁଲେଇବ, କାରଣ ବ୍ୟାସ ଯାହା ବେଦ ଲେଖିଛନ୍ତି ତା ଭିତରେ ଅନ୍ୟ କେହି ଲେଖିନାହାନ୍ତି। ତାଙ୍କ ଆଉ ଯିଏ ଲେଖିଛନ୍ତି ତାଙ୍କ ବେଦକୁ ଅଲଗା ପ୍ରକାର ଲେଖିଛନ୍ତି, କିନ୍ତୁ ବ୍ୟାସ ବୋଇଲେ ବେଦ ଶାସ୍ତ୍ର। ତେଣୁ ବ୍ୟାସ ଯେତେବେଳେ ଦେଖିଲେ, କହିଲେ ଏମିତିଆ ଗୋଟେ କୌଣସି ଶାସ୍ତ୍ର ଅଛି। ତେଣୁ ସିଏ ଗୋଟେ ତାକୁ ଏଇ କଥାକୁ ଅନୁକରଣ କରି ସେ ସବୁଦିନ ସେଇପଟେ ଥରକୁ ଦୁଇଥର ଗଲା ପରେ ଜଣେ ଯାଇକି ତାଙ୍କ ଘରେ ପହଞ୍ଚିଲେ। ସେ ହେଉଛି ଚମାର ଘର ବା ଶିଆଳ ଘର। ତାଙ୍କ ଘରେ ପହଞ୍ଚିଲେ, ପଚାରିଲେ, କହିଲେ ସେ ଶିଆଳ ଘର ନାଁଟି ପଚାରିଲେ। ପଚାରିଲେ, ସେ କେଉଁଠି ଯାଇଛନ୍ତି ବୁଢ଼ା? ନା, ବୁଢ଼ା ନାହାନ୍ତି, ଯାଇଛନ୍ତି ଗୋଟେ ଅଲଗା କାମରେ, ଆସିବେ। ଆଚ୍ଛା, ବାପା ଆସିଲେ ମୁଁ ଆଉ ଦିନେ ଆସିବି କହିବ ନା? ହଁ, ଠିକ୍ ଅଛି। ଆମେ କହିଲୁ, ପିଲାଙ୍କୁ କହିନେ, ତାଙ୍କ ଘର ପରିବାରରେ କହିଦେଇ ଆସିଲେ। ସବୁ ପିଲା ଯେତେବେଳେ ବ୍ୟାସ ଆସି ପହଞ୍ଚି, ଇଏ ଶିଆଳ ଯେତେବେଳେ ଆସି ପହଞ୍ଚିଲା ଘରେ, ତାଙ୍କୁ ପଚାରିଲେ, ତାଙ୍କ ଗୃହମାନେ ପରେ ତାଙ୍କ ସମସ୍ତେ ତାଙ୍କ ସ୍ତ୍ରୀ କି ପିଲା ଛୁଆ ସମସ୍ତେ ଅଛନ୍ତି। ସମସ୍ତେ କହିଲେ, ବାବା, ତମକୁ ଜଣେ ବାବାଜୀ କିଏ ଆସିଥିଲେ ଖୋଜୁଥିଲେ। ଆଉ ସେ ପାଇଲେ ନା, କେମିତିଆ ବାବାଜୀ? ନା, ଏମିତିଆ ଏମିତିଆ ରଙ୍ଗ, ସେ ପିନ୍ଧିଛନ୍ତି, ନାଲି ରଙ୍ଗ ପିନ୍ଧିଛନ୍ତି, ଆଉ ତାପରେ ଜଟା ରଖିଛନ୍ତି, କମଣ୍ଡଳୁ ଧରିଛନ୍ତି, ଆଶା ବାଡ଼ି ଅଛି ଏବଂ ତିଳକ କରିଛନ୍ତି, ମାଳା ପଡ଼ିଛି, ଏମିତିଆ ବାବାଜୀ ଜଣେ ଆସି ଆପଣ ଖୋଜୁଥିଲେ ବେଶ। ତେଣୁ ସିଏ ଶିଅଳ ବୁଢ଼ାଟି ଜାଣିପାରିଲା ଯେ ଇଏ ଜିନିଷ ହେଉଛି ଏକମାତ୍ର ବ୍ୟାସ। ତେଣୁ ବ୍ୟାସ ଯେତେବେଳେ ଆସୁଛନ୍ତି, ମୁଁ ବା ବ୍ୟାସ ହେଉଛି ଜଗତ ଗୁରୁ, ତେଣୁ ଆମେ କ'ଣ ତାଙ୍କୁ ଆଉ ସିଏ ଆମକୁ କାହିଁ ଖୋଜୁଛନ୍ତି? ଆରେ ହେ ହେ, ତାର ମନେ ପଡ଼ିଗଲା, ମୁଁ ଯେତେବେଳେ ଗଛଟାକୁ ମାନେ ମଦ କାଟୁଥିଲି, ତା ଦେହରୁ ରସ ଟାଣୁଥିଲି, ସେ ଗଛ ଦେହରୁ ଯେତେବେଳେ ରସ ବାହାର କରି ପୁଣି ଯେତେବେଳେ ରସ ମାନେ ଠେକି ବାନ୍ଧିକି ଯେତେବେଳେ କହିଲି ଉଠିଯା, ସେଇ ସମୟରେ ବ୍ୟାସ ଦେଖିନି, ସେଇ କଥାଟା ପଚାରିବାକୁ ବୋଧେ ସେ ଆସିବ। ତେଣୁ ଏତେ ବଡ଼ ଗୁରୁର ମୁଁ ତ ଆଉ ଗୁରୁ ହେଇପାରିବିନି, ତା ବା ଗୁରୁ ହେଲେ ସେ ବି ମୋତେ ମାନିବନି। କାରଣ ନା ସିଏ କ'ଣ ଏଡ଼େ ବଡ଼ ଗୁରୁ, ଯେଉଁଠି ଜଗତର ଗୁରୁ ବ୍ୟାସ ଯେତେବେଳେ ସେ ବେଦରେ, ସେ ଆମକୁ ଗୋଟେ ସାଧାରଣ ଲୋକକୁ ସେ ଗୁରୁ ବୋଲି ମାନିବେ? ତେଣୁ ଏହା ଭାବି ସେ ସବୁ ଚିନ୍ତାଧାରା କଲେ। ଚିନ୍ତାଧାରା କଲେ, ତାଙ୍କୁ କହିଲେ, ତମେ କହିବ ବାବା ଯେତେବେଳେ ଆସି ପହଞ୍ଚିବେ କହିବ ତାଙ୍କୁ କହିବ ନାହାନ୍ତି। ଏମିତି ବହୁତ ଥର, 10 ଥର, 15 ଥର କିମ୍ବା 15 ବାର ଫେରିଗଲା ପରେ ତାଙ୍କ ନାତି ସେ ପଚାରିଲେ, କହିଲେ ଆପଣ ତ ବଡ଼ ବଡ଼ ଋଷି, ଆପଣ କାହିଁକି ଆମ ଜେଜେକୁ ଖୋଜୁଛନ୍ତି, କାହିଁକି, କ'ଣ କାମ? ତୁ ଆସିଲେ ସେ ଜାଣି, ତୁ ପିଲା ଲୋକ ଜାଣିନୁ, ତେଣୁ ଆମେ ଆସିଲେ ତୁ କହିଲେ ବାପାଙ୍କ ସାଥିରେ, ଜେଜେଙ୍କ ସାଥିରେ ମୋ କଥା। ନା, ଆପଣ କହୁନାହାନ୍ତି କାହିଁକି ଆସୁଛନ୍ତି, ମୁଁ କହିଦେଉଛି, ମୁଁ ଯେ ଜାଣିଥିବି। ନା, ତୁ କ'ଣ ଜାଣିଛୁ?
ନା, ମୁଁ କହିଦେବି, କହୁନାହାନ୍ତି। ତେଣୁ ଏଇ କଥା ପଚାରିଲେ ବ୍ୟାସ କ'ଣ କଲେ ନା ତାଙ୍କୁ କହିଲେ, ଏ କଥାକୁ ତୁ ଜାଣିଛୁ ନା? ଏଇ ଗୋଟେ କଥା, ଏ 100 ଥର ଆସିଲେଣି କୁଆଡ଼େ ବାବାଙ୍କୁ ମତେ କହିଲେ ମୁଁ କହିନି ପଳାନ୍ତେଣି। ତେଣୁ ଇଏ ପିଲା ଲୋକ। ବ୍ୟାସ କ'ଣ କଲେ ନା ତାଙ୍କର ଯେଉଁ କାନ୍ଧରେ ଥିବା ଉତ୍ତରୀ ଖଣ୍ଡିକ ସେ ତାଙ୍କୁ କାନ୍ଧରେ ପକେଇ, ତାଙ୍କ କାନ୍ଧରେ ପକେଇ ବା ତାଙ୍କ କାନ୍ଧ ଆଙ୍କ କାନ୍ଧ ଉଭେ କରି ସେ ମନ୍ତ୍ର ଦୀପଦ ତାଙ୍କ କାନ୍ଧରେ କହିବା ପାଇଁ ସେ କହିଲେ। ଯେତେବେଳେ କହି ସାରିଲା ପରେ ଚାଲିଗଲେ ବ୍ୟାସ, ଚାଲିଗଲେ। ଇଏ ମନ୍ତ୍ର କହିଦେଲେ, ଇଏ ଚାଲିଗଲା, ପିଲା ଲୋକ ଚାଲିଗଲା, ତାଙ୍କ ଘରୁ ଚାଲିଗଲା। ଜେଜେ ଆସିବ, ଜେଜେ କହିଲେ କ'ଣ ନା ମୁଁ ଜେଜେ ନା କ'ଣ ନା ତମକୁ ଯେଉଁ ସବୁ ବାବା ଖୋଜୁନଥିଲେ, ଯେଉଁ ସନ୍ନ୍ୟାସୀ, ସେ ଯେଉଁ ସବୁ ଖୋଜୁଥିଲେ, ମୁଁ ତାଙ୍କୁ କହିଦେଲି। ନା କ'ଣ ପାଇଁ କହୁଥିଲେ କ'ଣ? ନା ସେ ଏଇ କଥା କହୁଥିଲେ, ମୁଁ ସେଇ କଥାଟା କହିଦେଲି ଆଉ ସେ ମନ୍ତ୍ର ଦୀପଦ ଆଉ। ନା କେମିତି କହିଦେଲୁ? ସେ କଥାଟା କହିଦେଲୁ, ସେ କ'ଣ ତତେ ମାନିବେ ଗୁରୁ ବୋଲି? ତୁ କ'ଣ କଲୁ, ନଷ୍ଟ କାହିଁ କଲୁ? ତେଣୁ ଯାଇକିରି କ'ଣ କଲେ ନା କହିଲେ, ତୁ ଯା ଦେଖିବା, ତତେ ପଚାରୁଛନ୍ତି ଯେ ଗୁରୁ ବି ମାନୁଛନ୍ତି ନାଇଁ ବ୍ୟାସ। ସେ ତ ଚାଲିଗଲେ, ଗୁରୁ ପାଖରେ ପହଞ୍ଚିଗଲେ। ଗୁରୁ ସଭା କରିଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଶିଷ୍ୟ ବଇଛନ୍ତି। ଇଏ ଯାଇ ପହଞ୍ଚିଲେ ଗେଟ୍ ପାଖରେ, କହିଲେ ଟିକେ ଆମେ ଟିକେ ଦେଖା କରିବୁ ବ୍ୟାସଙ୍କ ସହିତ। ଇଏ ଆସି ଖବର କଲେ, କିଏ ନା ଗୋଟେ ଛୋଟ ପିଲାଟେ କିଏ ଆସି ଖୋଜୁଛି। ବ୍ୟାସ ଜାଣିପାରିଲେ ଯେ ଏଇ କଥା, ଏଇ କଥା। ସେ ଜ୍ଞାନୀ ଲୋକ, ସେ ଜାଣିପାରି ସେ ସବୁ ସିଧାସଳଖ ପାଣି ଢାଳ କମଣ୍ଡଳୁ ଯାହା ଯାହା ତାଙ୍କର ଫୁଲ ମାଳ ଠୁ ଆରକ ସବୁ ଧରି ଆଣିକିରି ତା ପାଦ ଧୋତ କରି ଭଲ ମନ୍ଦ କରି ତାଙ୍କୁ ନେଇକି ତାଙ୍କ ଆସନରେ ବସେଇଲେ। ବ୍ୟାସ ଆସନରେ ପିଲାଟି ବସିଲା। ତେଣୁ କହିବା କଥା, ତେଣୁ ଜ୍ଞାନୀ ଲୋକ ହେଲେ ସେ ଜାଣିପାରିବ ଗୁରୁର ତାତ୍ପର୍ଯ୍ୟଟା କ'ଣ। ସେ ହୁଅନ୍ତୁ ବିଶ୍ୱଜ୍ଞାନୀ, ତେଣୁ ସେ ଜ୍ଞାନର ମାଧ୍ୟମରେ ସେ ଜାଣିଛନ୍ତି ଯେ ଗୁରୁର ତାତ୍ପର୍ଯ୍ୟ କ'ଣ। ତେଣୁ ଗୁରୁ ହେଉଛି ଏଭଳିଆ ଜିନିଷ ଯାହାକି ତମ ଆସ୍ଥାନଠୁ ଆହୁରି ଉପରେ। ତେଣୁ ତାଙ୍କୁ ଦେଖିବାକୁ ଗଲେ ଗୁରୁର ହେଉଛି ତାତ୍ପର୍ଯ୍ୟ ଏଇଆ, କାରଣ ସେ ଯାହା କହୁ ତମେ ଶିଖିଲ ବା ଜାଣିଲ, ସେ ହେଲେ ତମର ଗୁରୁ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଯେତେବେଳେ ହେଲା, ଦ୍ୱାପର ଯୁଗରେ କଳି ଯୁଗରେ ଭଗବାନ କିଏ କହିଲ କଳିକୁ ବାନ୍ଧିଥିଲେ ସହଦେବ ଖୁଣ୍ଟ ଦେହରେ। ଖୁଣ୍ଟ ଦେହରୁ ପିଟିଲା ପରେ ତାଙ୍କୁ ପରୀକ୍ଷିତ ମହାରାଜା ଦେଖିଥିଲେ ଯେ କଳିର ଫିଟିଗଲା ପରେ ପରୀକ୍ଷିତ ମହାରାଜା ସଂସାରକୁ ରକ୍ଷା କରିବା ପାଇଁ ସେ ତାଙ୍କ ମୁଣ୍ଡରେ ସୁନା ମୁକୁଟରେ ପହଞ୍ଚିଥିଲା କଳି। ପରୀକ୍ଷିତ ମହାରାଜା 7 ଦିନ ପାଇଁ ମୋତେ ବରଂ ତକ୍ଷ ଖାଉ, ମୋ କୂଳେ କଳଙ୍କ ନଥାଉ। ତାମାନେ ମୋ ସଂସାରରେ କେମିତି ମୋ ଯେଉଁ ରାଜ ଶାସନ ଚାଲିଛନ୍ତି, ଇଏ ଶାସନ ଭିତରେ ଯେମିତି ରାଜ୍ୟ ଭିତରେ କେମିତି କଳିର ପ୍ରଭାବ ନ ପଡ଼ୁ, ମୋତେ ବରଂ ସବୁଯାକ କଳିର ପ୍ରଭାବ ମୋରି ଉପରେ ପଡ଼ୁ। ତେଣୁ ସେ ତକ୍ଷକୁ ମାନେ ମୋତେ ଖାଉ, କିନ୍ତୁ କଳିଟା କେମିତି ମୋ ପ୍ରଜାମାନଙ୍କର କଳିର ପ୍ରଭାବ ନ ପଡ଼ୁ ବା ପାପର ପ୍ରଭାବ ନ ପଡ଼ୁ, ତେଣୁ ସିଏ ଚାହିଁଥିଲେ। କିନ୍ତୁ ଏବେ କିନ୍ତୁ ବର୍ତ୍ତମାନ କ'ଣ ହେଉଛି କ'ଣ ନା କଳି ଯୁଗରେ ଆଉ ଗୁରୁ ତ ନାହାନ୍ତି, ସବୁ ହେଉଛି କ'ଣ କହିଲ ମାନେ ଯାହାକୁ କୁହନ୍ତି କଟା ଚଟା ଆଉ ଖୁଣ୍ଟା। ପଞ୍ଜାଇ ଅଛନ୍ତି, ଚିତା ଚନ୍ଦନ କାଟି ଦେଇକିରି ଆମେ ଯାଉଛୁ ଯିବୁ, ଆମେ ଅମକ ମଠରୁ ଆଇଛୁ, ଆମକୁ ଦିଅ ଭିକ୍ଷା ଦିଅ କି ଅମକ ଦିଅ, ଗୁଆ ଦିଅ, ନଡ଼ିଆ ଦିଅ, ଅମକ ଦିଅ, ଧଇଲେ ଚାଲିଲେ। ଏଠୁ ଚାଲିଗଲେ, ଚିତାକୁ ନିଭେଇ ଦେଲେ, ଲୁଗାପଟାକୁ ଥୋଇ ଦେଲେ, ଲୁଙ୍ଗି ପିନ୍ଧିଲେ, ଗଲେ, ଖାଇଲେ ପିଇଲେ, ଆରାମସେ କଲେ। ତେଣୁ ମାୟାରେ ଜଟିଳ, ମାୟା ଜଟିଳରେ ବର୍ତ୍ତମାନ ବୁଲୁଛନ୍ତି ସଂସାରରେ। ଗୁରୁ ଗୋଟେ କେହି ନାହାନ୍ତି ଆଜ୍ଞା। ବର୍ତ୍ତମାନ ଗୁରୁ ଯୋଗ୍ୟ ହବା କିଏ କାହିଁ? ଆମର ଯେ କେତେ କେତେ ବଡ଼ ବଡ଼ ମାନେ ଯେଉଁମାନେ କୋଟି କୋଟି ଟଙ୍କାର ଷ୍ଟଲ ଧରି ବୁଲୁଛନ୍ତି, କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ସେମାନେ କ'ଣ ଗୁରୁ ଯୋଗ୍ୟ? ସେମାନେ ପଇସା ଯୋଗ୍ୟ ବା ଟଙ୍କା ଯୋଗ୍ୟ। ସେମାନେ ଟଙ୍କା ଦେହରେ ଚାଲିବାକୁ ଚେଷ୍ଟା କରନ୍ତି, ସଂସାରକୁ ଠକିବାକୁ ଚାହୁଁଛନ୍ତି, ସମାଜକୁ ଠକିବାକୁ ଚାହୁଁଛନ୍ତି। ସେମାନେ ଗୁରୁ କାହିଁ? ଗୁରୁ ବର୍ତ୍ତମାନ କଳି ଯୁଗରେ ଗୁରୁ ଯିଏ ଲୁଚି ଯାଇ। ଇଏ ଘୋର କଳି ଯୁଗରେ ଆମର ମାଳିକା କହିଛି, ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଛନ୍ତି, ଘୋର କଳି ଯୁଗେ କାହାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବେ, ଚଟା କଟା ଖୁଣ୍ଟା ହୋଇବେ ମେଳ, ଡାଳ ଥାଇ ମୁଡ଼ି ଖାଇବେ ମୂଳ। ତେଣୁ ବର୍ତ୍ତମାନ ଘୋର କଳି ଯୁଗରେ ବର୍ତ୍ତମାନ କେବଳ ଗୋଟିଏ ଜିନିଷ ହେଉଛି, ତମେ ମର ମୁଁ ବଞ୍ଚିବି, ମୁଁ ହେଇବି ଏକା ଏକା ବଡ଼, ଯେ ମରୁଛି ମରୁ, ମୋ ପାପ ଧନ ଟିକିଏ ନ ସରୁ। ମାନେ ମୁଁ ମୋ ଧନ ମୋ ଘରେ ବଢ଼ୁ, ତୋ ଘର ସମ୍ପଦ ଆସି ମୋ ଘରେ ପଶିଯାଉ, ମୁଁ ବଡ଼ ଲୋକ ହେବି, ମୁଁ ଧନୀ ହେବି, ମୋତେ ଲୋକ ଜ୍ଞାନୀ କହିବେ, ମୁଁ ବଳିଷ୍ଠ ହେବି, ମୁଁ ନ୍ୟାୟବନ୍ତ ହେବି। ଆ ବ୍ୟତୀତ ଆଉ ଦୁନିଆରେ ଆଉ କିଛି ନାହିଁ। ବର୍ତ୍ତମାନ ଗୁରୁ ଯିଏ ବର୍ତ୍ତମାନ ମାଟି ତଳେ ଏମିତି ଖଣ୍ଡିଆ ଘର ଭିତରେ ସେ ଲୁଚି ଯାଇ, ମାଟି ଭିତରେ ଲୁଚିଗଲେ, ଗଛ ମୂଳେ ଲୁଚିଗଲେ। ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି ଅଇକା। ଘୋର କଳି ଯୁଗରେ ବର୍ତ୍ତମାନ ହୁଅନ୍ତି ଯେତିକ କୃତ୍ରିମ, କୁଟିଳ, ଜଟିଳ, ଅହଙ୍କାରୀ, ଗର୍ବୀ, ଅତ୍ୟାଚାରୀ, ବ୍ୟଭିଚାରୀ, ଏଇମାନେ ବର୍ତ୍ତମାନ ଗୁରୁ ପଦକୁ ଯାଉଛନ୍ତି, ଗୁରୁ ବୋଲି ବା ଦେଖେଇ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଘୋର କଳି ଯୁଗରେ ଗୁରୁ ବର୍ତ୍ତମାନ ଗୁପ୍ତ। ଗୁରୁ ବର୍ତ୍ତମାନ କେହି ଲୋକ ଚିହ୍ନି ପାରିବେନି। ମାୟା ହେଉଛି ମାନେ କଳିଯୁଗ, ଘୋର କଳିଯୁଗରେ ମାୟାଟା ହେଉଛି ଜୋର। ମାନେ ତା ଅର୍ଥ ପଇସାଟା ବର୍ତ୍ତମାନ ଯୋଉ ଟଙ୍କାଟା ହେଉଛି ମାୟା। ମାୟା ବିଷ୍ଣୁ ହେଲେ କିଏ? ଟଙ୍କା। ଟଙ୍କାର ପ୍ରଭାବ ବର୍ତ୍ତମାନ ଯେଉଁଠି ଅଛି, ସେମାନେ ତାଙ୍କ ପଛରେ ଯିବେ, ତାଙ୍କ ପଛେ ପଛେ କିଛି ଚାଲିବେ। ଯେଉଁଠି ମାୟାଟା ଜୋର ଅଛି, ବର୍ତ୍ତମାନ ଘୋର କଳିଯୁଗଟା ସେଇଠି ସେଇ ଫରେ ଚାଲିଛି। କିନ୍ତୁ ଆର ଅବଶେଷ ନିଶ୍ଚିନ୍ତ ହବ, ହବାଟା ତ ନିଶ୍ଚିନ୍ତ, କିନ୍ତୁ ଏବେ ହେଇନି, ଆଉ ଟିକେ ସମୟ ଅଛି। ଆଉ ପ୍ରକୃତ ଯେଉଁମାନେ ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ଆଗ ଛଡ଼ା ହେଉଛି, ଆଗ ମୁଖକୁ ଦିଆ ହେଉଛି, ଯେ ଆପଣ ଜାଣନ୍ତି ପୁରୀ ମନ୍ଦିର ଗଲାବେଳକୁ ଆପଣ ଗଲେ ବଡ଼ ବଡ଼ ଲୋକ ଆସିଲେ ତାଙ୍କୁ ଆଗ ଛଡ଼ା ହେଉଛି। ସେ ଯାହାତୁ VIP ଲୋକ ଯାହା ଗଲେ VIP ଛାଡ଼ିଦିଅ, ତେଣୁ ଆମେ ସାଧାରଣ ଲୋକ ଇଏ ପଛରେ ଯିବେ ଇଏ ମାନେ। କିନ୍ତୁ ବଡ଼ ଲୋକ ପାଖରେ କିନ୍ତୁ ଠାକୁର ନଥାନ୍ତି। ବଡ଼ ଲୋକ ପାଖରେ କେବଳ ଠାକୁର ତାଙ୍କ ପାଖରେ ନୁହେଁ, ଲୋକ ଥାନ୍ତି ସବୁବେଳେ ସାନ ଲୋକ ପାଖରେ। କାହିଁକି ନା ଆର ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ଦଣ୍ଡି ଦେହରେ କିଲେ ଧାନ ଏପଟେ ରଖିଦେବେ, ଆଉ ଗୋଟେ 5 କିଲୋର ଗୋଟେ ଜାଗାରେ ପାଖରେ ରଖିଦେବେ। ତେଣୁ ଆପଣ ଦଣ୍ଡି ଦୁଇଟା ପାଲ ପଲା ଅଛି, ଦୁଇ ପଲାରେ ଥୁଆ ହେଇଛି। ତେଣୁ ଯେଉଁ ପଟା 5 କିଲୋଟା ତଳକୁ ଦବିଯିବ, କିନ୍ତୁ କିଲେ ଧାନଟା ଉପରକୁ ଉଠିଯିବ। ତାହେଲେ ସେ ଡାଲାଟା କାହିଁକି ଉଠିଲା? ଆର ଅର୍ଥ କ'ଣ ନା ଏଠି ଯେତିକି ଧର୍ମ ବଳ ଅଛି, ଇଏ ଧର୍ମ କହୁଛି ଯେ ତମେ ଚାଲି ମାନେ ଚାଲ, ତମେ ଚାଲିଯାଅ, ଆମ ପାଇଁ ଠାକୁର ଅଛନ୍ତି, ତମ ପାଇଁ ଠାକୁର ନାହାନ୍ତି, ତମେ ଆଗ। ଅଚ୍ୟୁତାନନ୍ଦ ଗୋସ୍ୱାମୀ ବଢ଼ିଆ କରି ଗୋଟିଏ ପଦ କହିଲେ, ଦିଅଁ ଦେଖି ଦିବୁଲ ସହି ଦେବ ଦେଉଳରେ ଦିଅଁ ଦେବତା ନାହିଁ। ଦେଉଳରେ କ'ଣ ଦେବତା ଅଛି? ଦେଉଳରେ ଦିଅଁ ଅଛି। କିନ୍ତୁ ଦେବତା କୋଉଠି ଦେଖିବ ନା ଇଏ ଯେଉଁ 5 କିଲୋ ଯେଉଁ ଓଜନ ହେଇଛି, ତଳକୁ ରହିଯାଇଛି, ସେ ଦେବତାକୁ ଦେଖିଲା। ଇଏ ଯେ ଚାଲିଗଲେ କ'ଣ ନା VIP ଆଗ ପଳେଇଲେ, ଇଏ ଦିଅଁ ଦେଖିବାକୁ ଗଲେ, ଇଏ ଆଉ ଦେବତା ଦେଖିପାରିଲେ କେମିତି? ଦିଅଁଟା ପରେ ଦେଖିବେ ସେ ମାନେ ସୁନ୍ଦର ରୂପ ହେଇଛି, ସୁନ୍ଦର ଗଢ଼ଣ ହେଇଛି, ସୁନ୍ଦର ସୁନା ରୂପା ନାଗିଛି, ସବୁ ହେଇଛି, ଭଲ ମନ୍ଦ ହେଇଛି, ଚିକ୍ ଚିକ୍ ବାଜୁଛି, ସେ ଦେଖିବେ ନା ଆଉ ଦେବତାକୁ ଦେଖିବାକୁ କୋଉଠି ହେଲେ? ତେଣୁ ସେମାନେ ଆଗ ଯିଏ ପଳେଇଲେ ସେ ଦେବ ଦିଅଁ ଦେଖିବାକୁ ଗଲେ, ଇଏ ଯିଏ ରହିଲେ ଦେବତାକୁ ଦେଖିଲେ। ତା ଅର୍ଥ ପଛରେ ଯିଏ ଗଲା ସେ 5 ଜଣ ଭିତରେ ଗଲା। ସେ 5 ଜଣ ଭିତରେ କିଏ ଭଗବାନ ପ୍ରକୃତ କୋଉ ମାଧ୍ୟମରେ ଡାକୁଛି, ସେ ତାକୁ ଯାଇ ତା ପରଖିକି ସେ ତାଠାରୁ ଜ୍ଞାନ ଆଣିବ। ଇଏ ଯିଏ ଗଲେ, ପ୍ରଭୁ ନମସ୍କାର କଲେ, ସେଠୁ ଚାଲି ଆଇଲେ, ଦିଖଣ୍ଡ ଭଲ ଭଲ କପଡ଼ା ଦିଖଣ୍ଡ ଘିତି ଆଇଲେ, ତାଙ୍କ ବେକରେ ପକେଇ ଦେଲେ, ଫୁଲମାଳିଟା ପକେଇ ଦେଲେ, ହାତ ଯୋଡ଼ିଦେଲେ, ଚାଲିଗଲେ। ସେ ତଳକୁ ମୁଣ୍ଡ ନୁଆଇଲେନି, କାରଣ ତଳକୁ ସେ ଗଲେନି, ସେ ଉପରେ ରହି ଚାଲିଗଲେ। ଉପରେ ଉଡ଼ିଲା କିଏ? ଉପରେ ଯେ ଉଡ଼ିଗଲା ଗଲା। ପବନରେ ପତର, ଶୁଖିଲା ପତର ଉଡ଼ି ଚାଲିଯିବ, ନିଦା ପତର କ'ଣ ସେ ଉଡ଼ିଯିବ? ପଥର ଉଡ଼ିଯିବ? ପଥର ସେ ପାଚି ହିଁ ରହିବ। ତେଣୁ ଏଇଟା ଖାଲି ଗୋଟେ ଲୋକ ଦେଖାଣି, ଆ ଦେହରେ ଭକ୍ତିର ଭାବ କିଛି ନଥିଲା। ମୁଁ ଦେଇଛି 50 କୋଟି ଟଙ୍କା ଦେଇଛି ମନ୍ଦିରକୁ, ମୁଁ ଯାଇ ଦର୍ଶନ କରିବାକୁ, ମତେ ବାଟ ଆଗ ନ ଛାଡ଼ି କ'ଣ ତମକୁ ଛାଡ଼ିବି? VIP ଲୋକ ଯାହା ଟଙ୍କା ହେଇଛି ତାକୁ ସାଙ୍ଗରେ ନେଇଗଲେ, ଆଗ ତା ପାଳି ଆଉ ଦର୍ଶନ, ଆଉ ତମ ପାଳି କାହିଁକି? କିନ୍ତୁ ତମ ପାଳି ଅଛି। ତେଣୁ ସବୁବେଳେ ମଣିଷର ପଛପଟରେ ସବୁ ଜ୍ଞାନ ଗୁରୁ ହେଉଛି ପଛରେ, ଗୁରୁ ଆଗେ ନୁହଁ। ଜନ୍ମ ହବା ପରେ ଗୁରୁ, ଜନ୍ମ ହବା ପଛରେ ଗୁରୁ ବି ଅଛି। ଆମେ ଯେଉଁ ଆଲୋଚନା କଲେ ପଞ୍ଚମୁରିଏ ଜନ୍ମ ହବା ପରେ ଗୁରୁ, କିନ୍ତୁ ପଛରେ, କିନ୍ତୁ ତା ଆଗରୁ କିନ୍ତୁ ଗୁରୁ ଅଛି ପଛରେ। ତାମାନେ ପରଠୁ ତା ଯେଉଁ ତମେ ଆସିଲା ପୂର୍ବରୁ ଗୁରୁ ତମର ଅଛନ୍ତି। ସେ ଗୁରୁଟାକୁ ଜାଣିବାକୁ ହେଲେ ଏକମାତ୍ର ତତ୍ତ୍ୱ ଗୁରୁ ଆବଶ୍ୟକ ଦରକାର। ତେଣୁ ଗୁରୁ ସାକ୍ଷାତ ଈଶ୍ୱର ପରା, ଗୁରୁଙ୍କୁ ନ ମଣିବ ନର। ସେଇଭଳିଆ ଜିନିଷ, ଏଇଭଳିଆ ଜିନିଷ ଯିଏ ତତ୍ତ୍ୱ ବିଷୟରେ ଜାଣିପାରିଥିବ, ସେ ହେଉଛି ପ୍ରକୃତ କଳିଯୁଗରେ ଗୁରୁଯୋଗ୍ୟ। ସଂସାର ଭିତରେ ଏ ବି ଭାଗବତରେ ଆମର ସଂସାରିକ ମତ ବି ଅଛି। ସଂସାର ହେଉଛି ସବୁଠେ କର୍ମମୟ ଜଗତ, କର୍ମ ହେଲା ଗୁରୁ। ତେଣୁ ଆମେ ଜନ୍ମ ହେଇଛେ ଲୀଳା ପାଇଁକି, ଭଗବାନ ଜନ୍ମ ହେଲେ। ତେଣୁ ସଂସାର କରିବାଟା ହେଉଛି ମାଧ୍ୟମ। ସଂସାର ନ କଲେ ସବୁ ବହୁତ ଗୁରୁ ଆମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯେମିତି ମାନେ ସଂସାର ନ କରିକି କହିଲେ ଆମେ ଯିବୁ, ଗୁରୁ ହେଇଯିବୁ। ତେଣୁ ସେ କ'ଣ ପୁଣି ତାଙ୍କ ଶରୀର ଯେତେବେଳେ ତାଙ୍କର ବ୍ରହ୍ମଶକ୍ତି ଯେତେବେଳେ ମାନେ ଶରୀର ଫାଟିକି ବାହାରିଲା, ତାଙ୍କୁ ପୁଣି ମା କହିଲେ, ନାଇଁ, ତୁ ସଂସାର ନ କରିବାଟାର ଭୁଲ। ତେଣୁ ସଂସାର କରିବାକୁ ସେ ଗଲେ। ତେଣୁ ସେମିତି, ତେଣୁ ସଂସାରଟା ହେଉଛି ପ୍ରଥମ। ସଂସାର ନ କଲେ ବ୍ରହ୍ମ ଆଉ ଆମେ ଯେଉଁ କହୁନେ କି ମାନେ ସ୍ୱାମୀ ସ୍ତ୍ରୀ ବା ରଜ ବ୍ରିଜ, ଏ ଦୁଇଟା ବିଷୟରେ ତୁମେ ଜାଣିପାରିବ ନାହିଁ। ଇଏ ଦୁଇଟାର ସମତୁଲ ଯିଏ ଜାଣିଲା, ଜାଣିପାରିଲା, ସେ ହେଉଛି ଗୁରୁ। ଇଏ ଦୁଇଟା ଜିନିଷ କେବଳ ଏକମାତ୍ର କହିପାରିବେ ଗୁରୁ। ତେଣୁ ଗୁରୁ କରିବାଟା ନିହାତି ଆବଶ୍ୟକ। ତେଣୁ ସଂସାରରେ ତୁମେ ଯେତେ ଚଳଣି ଅଛି, ଅତିଥି, ଅଭ୍ୟାଗତ, ଗୁରୁ, ପାଗଳ, ଯେଉଁମାନେ ଭିକ୍ଷୁକ ବା ଯେଉଁମାନେ ଅଛନ୍ତି, ବିଭିନ୍ନ ପ୍ରକାର ସାଧୁ ସନ୍ଥ ଅଛନ୍ତି, ସେମାନଙ୍କୁ ନିଜ ସହିତ ଯେମିତି ତମେ ନିଜକୁ ଦେଖୁଛ, ପରିବାର ଦେଖୁଛ, ତାଙ୍କୁ ସେମିତି ଦେଖିପାରିଲା ଭଳିଆ ଶକ୍ତି ଥିବା ଦରକାର। ସେଇଭଳିଆ ପରିବେଶର ସୃଷ୍ଟି ହେଲେ ତୁମେ ମଧ୍ୟ ଭଗବାନଙ୍କ ନିକଟବର୍ତ୍ତୀ ବା ଗୁରୁଙ୍କର ନିକଟବର୍ତ୍ତୀ ହେଇପାରିବ। ତାଙ୍କୁ ହିଁ ଗୁରୁ ତାଙ୍କ ପଛରେ ଗୋଡ଼େଇବେ, ଗୁରୁ ତାଙ୍କୁ ଶିଷ୍ୟ କରିବା ପାଇଁ ତାଙ୍କ ପଛେ ପଛେ ଚାଲିବେ, କେମିତି ସେ ଆମର ଶିଷ୍ୟ ହବ। କାହିଁକି ନା ଶିଷ୍ୟ ଗୁରୁଙ୍କୁ ତାରିବ, ଉଦ୍ଧାର କରିବ। ଗୁରୁ ସଂସାରରେ କେହି ନାହିଁ। ଗୁରୁ ଅଟନ୍ତି ଶୂନ୍ୟ ନାହିଁ, ଶୂନ୍ୟରୁ ଆସନ୍ତି, ସଂସାରରେ ଖେଳନ୍ତି, ମାୟାରେ ପଡ଼ି ମାନେ ସଂସାରରେ ଖେଳନ୍ତି, ମାୟାରେ ପଡ଼ି ଲୀଳା ଆରମ୍ଭନ୍ତି। ତେଣୁ ମାୟା କରିବା ଲୋକ ହେଉଛି ସେ ଜଣେ। ସିଏ ଶୂନ୍ୟ ଭବନ, ସେ ମାଳିକା, ଏଇଟା ସେ ଅଚ୍ୟୁତ ମାଳିକାକୁ ଲେଖିଛନ୍ତି, ଆମେ ତାକୁ ଲେଖିନାହିଁ କି ଆମେ କହିପାରିବାନି। ତେଣୁ ସେ ଜିନିଷ ମାଳିକା ଲେଖିଛନ୍ତି, ଗୁରୁ ସଂସାରରେ ଶୂନ୍ୟରେ, ଗୁରୁ ସଂସାରରେ କେହି ନାହିଁ। ଗୁରୁ ସମସ୍ତେ ସମସ୍ତଙ୍କର, ଜୀବ ଜଗତ ଭିତରେ ସମସ୍ତେ। କାରଣ ଆମେ ଜୀବ ଜଗତ ତ ନାହିଁ ଯେ ଆପଣ ଦେଖୁନାହାନ୍ତି, ମଣିଷ ଗୋଟେ ସୃଷ୍ଟିରେ ଗୋଟେ ଜନ୍ତୁ କେମିତିଆ ଦିଆହେଇଛି, ସମସ୍ତେ ସେବା କରିବେ ମଣିଷଙ୍କର। ମଣିଷ କାହାର ସେବା କରେ? ମଣିଷ ବରଂ ସର୍ବନାଶ କରେ। ଯେତେ ଜୀବଜନ୍ତୁ ଦେଖନ୍ତୁ, ଗୋଟେ ଜୀବ ବେଙ୍ଗ ଠାରୁ ଆରମ୍ଭ କରିକିରି କୀଟ ପତଙ୍ଗଠୁ, ଘୋଡ଼ାଠୁ, ବାଘଠୁ, ଯେତେ ପ୍ରକାର ଜିନିଷ ଅଛନ୍ତି, ସମସ୍ତେ ସମସ୍ତଙ୍କୁ, ମଣିଷକୁ ସମସ୍ତେ ସାହାଯ୍ୟ କରନ୍ତି। ମଣିଷ କିନ୍ତୁ ସମସ୍ତଙ୍କୁ ମାରେ। କାହିଁକି ନା ଭଗବାନ କହିଲେ, 56 କୋଟି ଜୀବଜନ୍ତୁ, 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ଶ୍ରୀ ଗୁରୁ ପରମ ବ୍ରହ୍ମ ପ୍ରଭୁ ସତ୍ୟଙ୍କର ଜୟ ହେଉ। ଆମେ ଏତିକିରେ ବିଦାୟ ନେଉଛୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମ ପୂର୍ବ ଏବଂ ଅତୀତ ବା କଥା ଆଲୋଚନା କରିବା ଏବଂ ଆମେ କ'ଣ ଥିଲେ, କ'ଣ କେମିତି ଆସିଲେ, କ'ଣ ହେଇପାରିବା, କ'ଣ ହେଇପାରିଲେ ନାହିଁ, କ'ଣ ହେଇଥିଲେ, ଆମେ କେଉଁ ବାବଦରେ ଆସିଲେ, ସେ ବାବଦରେ ମଧ୍ୟ ପରବର୍ତ୍ତୀ କାର୍ଯ୍ୟରେ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଆଲୋଚନା କରିବା। ତେଣୁ ଆଜି ଆମେ ଏତିକିରେ ବିଦାୟ ନେଉଛୁ। ପ୍ରଭୁ ସତ୍ୟ ଜୟ ହେଉ, ଆନନ୍ଦ କବାର ହରି ବୋଲ, ବାଳଗୋପାଳଙ୍କର ଜୟ ହେଉ।